ଗଣେଶ ଚତୁର୍ଥୀ ବା ଗଣେଶଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତ ଦର୍ଶକ ତଥା ଶ୍ରୋତାମାନଙ୍କୁ ମୋର ମଥାନୁଆ ପ୍ରଣାମ। ଆଜି ଆମେ ଦୁଇ ଭାଇଙ୍କ ଆକ୍ଷେପ ପ୍ରତି ଆକ୍ଷେପ ଜନିତ ଥଟ୍ଟା ମଜା ସମ୍ପର୍କରେ ଆଲୋଚନା କରିବା। ଦିନେ ଦେବୀ ପାର୍ବତୀ ନିଜ ମନ୍ଦିରରେ ବସିଥାନ୍ତି। ଏହି ସମୟରେ ହଠାତ୍ କିଛି ଦୂରରୁ ସୁଁ ସୁଁ ଶବ୍ଦ ଓ କୋହଭରା କାନ୍ଦ ଶୁଭିଲା। ପାର୍ବତୀ ଟିକେ କାନେଇଲେ, କାରଣ ବୋଧେ କଣ୍ଠସ୍ୱରଟା ପାର୍ବତୀଙ୍କୁ ଅତି ଆତ୍ମୀୟଙ୍କର ବୋଲି ଲାଗୁଥିଲା। ଜଣେ କେହି ଆତ୍ମୀୟର ବୋଲି କଣ୍ଠସ୍ୱରଟା ପାର୍ବତୀଙ୍କୁ ଲାଗୁଥିଲା। ପାର୍ବତୀ ଚାହିଁ ରହିଥାନ୍ତି। ହଠାତ୍ ଦେଖିଲେ ଗଣେଶ ଆଖି ମଳି ମଳି ସୁଁ ସୁଁ କାନ୍ଦି କାନ୍ଦି ଆସୁଛନ୍ତି। କୋହ ଉଠୁଛି। ମା ମନ ଫାଟିଗଲା। ଆପଣମାନେ ଜାଣିଛନ୍ତି, ଆମ ଗାଁ ଗଣ୍ଡାରେ ଲୋକମାନେ ଥଟ୍ଟା ମଜାରେ କହିଥାନ୍ତି, ବଡ଼ ପୁଅ ବାପାର, ସାନ ପୁଅ ମାର, ମଝିଆ ପୁଅ ନୁହେଁ କାହାର। ଅର୍ଥାତ୍ କାର୍ତ୍ତିକେୟ ତ ବଡ଼ ପୁଅ ଆଉ ଗଣେଶ ହେଉଛନ୍ତି ସାନ ପୁଅ। ଯେହେତୁ ଗଣେଶ ସାନ ପୁଅ ଏବଂ ଶିବ ପାର୍ବତୀଙ୍କ ମଧ୍ୟରେ ବିବାଦ ଲାଗିଥିବା ବେଳେ ଦେହର ମଳୁଖାରୁ ତାଙ୍କର ଜନ୍ମ, ଯିଏକି ପାର୍ବତୀ ତପସ୍ୟା କଲାବେଳେ ଗୁମ୍ଫା ଦ୍ୱାରକୁ ଜଗିଥିଲେ, ତେଣୁ ମା ଦେବୀ ପାର୍ବତୀଙ୍କର ମନ ଟିକେ ଭାଙ୍ଗିଗଲା। ମା ପଚାରୁଛନ୍ତି ଗଣେଶଙ୍କୁ, ଦେବୀ ପାର୍ବତୀ ପଚାରୁଛନ୍ତି, କ'ଣ ପଚାରୁଛନ୍ତି? ହେ ହେରମ୍ବ, କିମପି ରୋଦସୀ କଥମ କର୍ଣ୍ଣମୋଟ୍ୟଂ ତଗ୍ନହୁ। ପଚାରୁଛନ୍ତି ଦେବୀ ପାର୍ବତୀ, କହୁଛନ୍ତି ହେ ହେରମ୍ବ। ଗଣେଶଙ୍କୁ ହେରମ୍ବ କୁହାଯାଏ କାରଣ ବିଭିନ୍ନ ଶାସ୍ତ୍ରରେ ଗଣେଶଙ୍କର ବିଭିନ୍ନ ନାମ, ଏପରିକି ବିଶେଷଣାତ୍ମକ ନାମ ମଧ୍ୟ ଆମେ ଦେଖିବାକୁ ପାଉ। କିନ୍ତୁ ଅମରକୋଷରେ ଶ୍ରୀ ଗଣେଶଙ୍କର 8ଟି ନାମ ଦର୍ଶାଯାଇଛି। ବିନାୟକ ବିଘ୍ନରାଜ ଦୈମାତୁର ଗଣାଧିପ ଅପ୍ୟେକ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ତେବେ କ'ଣ ଆଠଟା ନା? ବିନାୟକ, ବିଘ୍ନରାଜ, ଦୈମାତୁର। ଗଣେଶ ଦି ଜଣ ମାଙ୍କର ପିଲା, ତେଣୁ ତାଙ୍କ ନାଁ ଦୈମାତୁର। ଯେମିତି କାର୍ତ୍ତିକେୟ 6 ଜଣ କୁମାରୀ ମାଙ୍କର ପିଲା, ତେଣୁ ତାଙ୍କର ଗୋଟେ ନାଁ ଷଣ୍ମାତୁର। ତେବେ ଏଇ ଯେଉଁ ଗଣେଶ ଦି ଜଣ ମାଙ୍କର ପିଲା କେମିତି ହେଲେ? ନା, ଗଣେଶ ଦି ଜଣ ମାଙ୍କର ପିଲା ଏହିପରି ଭାବେ ହେଲେ ଯେ ଯେତେବେଳେ ଶିବ, ଭଗବାନ ଶିବ ଯେତେବେଳେ ରାଗି କ୍ରୁଦ୍ଧ ହେଇକି ତ୍ରିଶୂଳ ଦ୍ୱାରା ଯାଇକି ଗଣେଶଙ୍କ ମୁଣ୍ଡକୁ କାଟିଦେଲେ ଏବଂ ତାପରେ ପାର୍ବତୀଙ୍କର ରୋଦନରେ ବ୍ୟଥିତ ହୋଇ ବ୍ୟାକୁଳ ହୋଇ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ହାତୀ ଛୁଆଟିର ମୁଣ୍ଡକୁ କାଟି ଆଣିକି ତାଙ୍କ ମୁଣ୍ଡରେ ଲଗେଇଲେ। ତେବେ ଗଣେଶଙ୍କ ଶରୀରରେ ରହିଲା ହାତୀର ମୁଣ୍ଡ ରହିଲା, ମଣିଷର ଶରୀର ରହିଲା। ମଣିଷ ଶରୀରର ମା ହେଲେ କିଏ? ପାର୍ବତୀ ଗୋଟିଏ ମା। ହାତୀ ଛୁଆର ମା ମା ହାତୀ। ତେଣୁ ମା ହାତୀ ଏବଂ ଦେବୀ ପାର୍ବତୀ ଉଭୟଙ୍କ ଶରୀରର ଅଙ୍ଗର ମିଳନରେ ଗଣେଶଙ୍କର ଶରୀର ତିଆରି ହେଲା। ସେଇଥିପାଇଁ କୁହାଗଲା ଦୈମାତୁର। ତାଙ୍କର ଆଉ ଗୋଟେ ନାଁ ଗଣାଧିପ। ଅପି ଏକଦନ୍ତ, ଅପେକଦନ୍ତ, ତାଙ୍କୁ ଏକଦନ୍ତ କୁହାଯାଏ। ଏକଦନ୍ତ କାହିଁକି କୁହାଯାଏ? ତାଙ୍କର ଆଉ ଗୋଟେ ଦନ୍ତ ଗଲା କୁଆଡ଼େ? ନା, ଆଉ ଗୋଟେ ଦନ୍ତକୁ ଭଗବାନଙ୍କ ସ୍ୱରୂପ, ଭଗବାନଙ୍କ ଅବତାର ଏବଂ ଯୋଉ ଭାର୍ଗବମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଭାର୍ଗବ ସେ ପରଶୁରାମ। ପରଶୁରାମଙ୍କ ସହ ଦିନେ ଗଣେଶଙ୍କର ଯୁଦ୍ଧ ହେଇଥିଲା ଏବଂ ପରଶୁରାମ ଗଣେଶଙ୍କର ଗୋଟେ ଦାନ୍ତକୁ ଭାଙ୍ଗି ଦେଇଥିଲେ। ତେଣୁ ଗଣେଶଙ୍କର ଆଉ ଗୋଟିଏ ଦାନ୍ତ ରହିଲା, ସେଥିପାଇଁ ତାଙ୍କୁ କୁହାଯାଏ ଏକଦନ୍ତ। ହେରମ୍ବ ଲମ୍ବୋଦର ଗଜାନନ, ହେରମ୍ବ ମଧ୍ୟ ତାଙ୍କର ଗୋଟେ ନାଁ। ଲମ୍ବୋଦର, ଲମ୍ବ ଉଦର ଯସ୍ୟ ସ ଲମ୍ବୋଦର, ଗଜାନନ, ଗଜ ଆନନ ଯସ୍ୟ ସ ଗଜାନନ। ଏହିପରି 8ଟି ନାମ ଅମର କୋଷରେ ପ୍ରଦାନ କରାଯାଇଛି ଶ୍ରୀ ଗଣେଶଙ୍କ ସମ୍ପର୍କରେ। ଯାହା ବି ହଉ, ହେରମ୍ବ ତାଙ୍କର ଗୋଟେ ନାଁ। ତେଣୁ ଦେବୀ ପାର୍ବତୀ ପଚାରୁଛନ୍ତି, ହେ ହେରମ୍ବ କିମପି ରୋଦସୀ କଥମ, କ'ଣ ହେଇଛି, କାହିଁକି କାନ୍ଦୁଛ? ଗଣେଶ ସୁ ସୁ ହେଇ କାନ୍ଦିକି କହୁଛନ୍ତି, ମାଲୋ କର୍ଣ୍ଣ ମୋଟଂ ତିଗ୍ନହୁ, ନନା ଭାଇ ମୋ କାନକୁ ଦେଖିନି କେମିତି ମୋଡ଼ିକି ଲାଲ କରିଦେଇଛି। ପାର୍ବତୀଙ୍କ ମନ ଦୁଃଖ ହେଇଗଲା। କାର୍ତ୍ତିକେୟକୁ ଡାକିଲେ, କାର୍ତ୍ତିକେୟ ଆସି ପହଞ୍ଚିଲେ। ସେଠୁ କାର୍ତ୍ତିକେୟକୁ କହୁଛନ୍ତି ପାର୍ବତୀ, କିନ୍ତେ ସ୍କନ୍ଦଂ ବିଚେଷ୍ଟିତ ମମ ପୁରା ଶଙ୍ଖାକୃତା ଚକ୍ଷୁଷା। କାର୍ତ୍ତିକେୟଙ୍କୁ ଡାକି କହିଲେ, ବାବାରେ ଧନରେ, ସେ ପା ତୋ କୁନି ଭାଇଟା, ସେ ତୋ ସାନ ଭାଇଟା ପରା, ଆଉ ତୁ ଯଦି ତା ସାଙ୍ଗରେ ଏମିତି ଲାଗିବୁ, ସିଏ ତୋତେ ଜଣେ ବଡ଼ ଭାଇ ଭାବେ, ଗୁରୁଜନ ଭାବେ ତୋ ପ୍ରତି ତାର ଭକ୍ତି, ତୋର ସମ୍ମାନବୋଧ ଆସିବ କେମିତି? କାର୍ତ୍ତିକେୟ କହୁଛନ୍ତି, କାର୍ତ୍ତିକେୟ କ'ଣ କହୁଛନ୍ତି? ନାଇଁ ମା, ମୁଁ ତା କାନ କାହିଁକି ମୋଡ଼ିଲି କି, ସିଏ ମୋ ମୁଣ୍ଡ ଆଉ ଆଖିକି ଗଣିଲା, 1 2 3 4 କରିକି ମୋର 6ଟା ମୁଣ୍ଡ, ତେଣୁ 1 2 3 4 କରିକି 6 ଯାଏ ମୋ ମୁଣ୍ଡ ଗଣିଲା। ପୁଣି ମୋ 6 ମୁଣ୍ଡରେ ଯେଉଁ 12ଟା ଯାକ ଆଖି ଅଛି, ସେ ଆଖି ଗୁଡ଼ାକୁ ବି ସେ ଗଣିଲା। ଯେତେବେଳେ ଗଣିଲା, ତେଣୁ ମୁଁ ତା କାନ ମୋଡ଼ିଦେଲି। ସେଠୁ ଗଣେଶଙ୍କୁ ପଚାରିଲେ, ଆରେ ବାପା, ତୁ କ'ଣ ତା ଆଖି ଗଣିଲୁ? ନା ନାଇଁ ମା, ମୁଁ ଆଗ ତାଙ୍କ ଆଖି ଗଣିନି। ନା ଆଉ କ'ଣ ହେଲା? ନୈତତ୍ୟ ପୁଛିତଂ ଗଜସ୍ୟ ଚରିତಂ, ନୈତତ୍ୟ ପୁଛିତଂ ଗଜସ୍ୟ ଚରିତಂ ନାସା ମମତ୍ୟ ମମ ଇତ୍ୟବ ବିଲୋକ୍ୟ ବିଦ୍ରୂପ ହସିତಂ ବ୍ୟଗ୍ର ଶିବା ପାତୁ। ତାପରେ ଗଣେଶ କହୁଛନ୍ତି, ନାଇଁ ଲୋ ମା, ମୁଁ ଭାଇଙ୍କର, ମୁଁ ନନାଙ୍କର ମୁଣ୍ଡ ଆଖି ଆଗ ଗଣିନି। ସିଏ ମୋତେ କହିଲେ ତୋ କାନ ଗୁଡ଼ା କୁଲା ଭଳିଆ, କହିଲେ ତୋର ଯୋଉ ନାକଟା ନା, ତୋ ନାକଟା ବୁଲଡୋଜର ଆଗ ଶୁଣ୍ଢ ଭଳିଆ। ମୋତେ ଏଭଳିଆ କଥା କହିଲେ। ହେଲା, ମୋତେ ଯେହେତୁ ଏଭଳିଆ କଥା କହିଲେ, ତେଣୁ ମୁଁ ଗଣିଲି। କାର୍ତ୍ତିକେୟଙ୍କୁ ପଚାରିଲା, ଆଚ୍ଛା କାର୍ତ୍ତିକେୟ, ତୁ ବାପା କ'ଣ ଗଣେଶକୁ ଏଇଭଳିଆ କଥା କହିଲୁ, ସାନ ଭାଇଟା ତାକୁ ଏଇଭଳିଆ କଥା କହିଲୁ? ନା ନାଇଁ ମା, ମୁଁ ତାକୁ ଏଭଳିଆ କଥା କିଛି କହିନାହିଁ। ଇତ୍ୟେବ ବିଲୋକ୍ୟ ବିଦ୍ରୂପ ହସିତମ ବ୍ୟଗ୍ର ଶିବା ପାତୁବ। ଏହାକୁ ଦେଖି ମା ଦେଖିଲା, ଦି ପୁଅ ତ ସ୍ନେହର ପୁଅ, ଦି ଜଣ ଛୋଟ ଛୋଟ ପୁଅ, ଘରେ ଛୋଟ ଛୋଟ ସମ ବୟସର, ପାଖାପାଖି ବୟସର ଭାଇ ଭଉଣୀ ହେଇଥିଲେ। ଏପରିକି କେହି କାହାରିକୁ ନନା ଭାଇ ନ ଡାକି ନାଁ ଧରି ଡାକନ୍ତି, ପରସ୍ପର ଭିତରେ ଖେଳନ୍ତି, ରାଗନ୍ତି, ଅଭିମାନ କରନ୍ତି, ଭଲ ପାଆନ୍ତି, ଏସବୁ ହୁଏ। ଏଇଭଳିଆ ଗୋଟେ ଅବସ୍ଥା ଦେଖିକି କ'ଣ କଲେ ମା ପାର୍ବତୀ ବା ଆଉ କାହାକୁ କ'ଣ ଗାଳି ଦେବେ? ତେଣୁ ମା ପାର୍ବତୀ ଟିକେ ଲୁଚି ଲୁଚିକି ମୁହଁକୁ ବୁଲେଇ ଦେଇ ଟିକେ ହସିଦେଲେ। ବିଦ୍ରୂପ ହସିତମ ବ୍ୟଗ୍ର ଶିବା ପାତୁବ। ଯେଉଁ ଦେବୀ ପାର୍ବତୀ, ଯେଉଁ ଦେବୀ ଶିବା ବା ପାର୍ବତୀ ଦୁଇ ପୁଅଙ୍କର ଆକ୍ଷେପ ପ୍ରତି ଆକ୍ଷେପ ଜନିତ ଏ ଥଟ୍ଟା ମଜାକୁ ଉପଭୋଗ କରି ଟିକେ ହସିଦେଲେ, ସେଇ ମା ଦେବୀ ପାର୍ବତୀ ସମସ୍ତ ଶ୍ରୋତାମାନଙ୍କର, ସମସ୍ତ ଦର୍ଶକମାନଙ୍କର ସର୍ବବିଧ ମଙ୍ଗଳ କାମନା କରନ୍ତୁ। ଯେ ଏଇଠି ଆମେ ଆଲୋଚନା କଲେ ଯେ ସ୍କନ୍ଦಂ କିନ୍ତେ ସ୍କନ୍ଦଂ ବିଚେଷ୍ଟିତ ମମ ପୁରା। ସ୍କନ୍ଦ କହିଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କୁ ପଚାରିଲେ, କାରଣ ସେଇ ଅମର କୋଷରେ କାର୍ତ୍ତିକେୟଙ୍କର ଗୋଟେ ନାଁ ସ୍କନ୍ଦ ବୋଲି ଦିଆଯାଇଛି। କ'ଣ ଦିଆଯାଇଛି? କାର୍ତ୍ତିକେୟଙ୍କର 17ଟା ନାଁ ଅମର କୋଷରେ ବର୍ଣ୍ଣନା କରାଯାଇଛି। କେଉଁ 17ଟା ବର୍ଣ୍ଣନା କରାଯାଇଛି? କାର୍ତ୍ତିକେୟ ମହାସେନ ସରଜନ୍ମା ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ ସେନାନୀ ରଗ୍ନିଭୂର୍ଗୁହ ବାହୁଳେୟ ତାରକଜିତ ବିଶାଖା ଶିଖିବାହନ ଷଣ୍ମାତୁର ଶକ୍ତିଧର କୁମାର କ୍ରୌଞ୍ଚଦାରଣ। ଏ 17ଟି ନାଁ ହେଲା କାର୍ତ୍ତିକେୟଙ୍କର। କ'ଣ? କାର୍ତ୍ତିକେୟ, ମହାସେନ, ସରଜନ୍ମା ତାଙ୍କର ଗୋଟେ ନାଁ। କାହିଁକି ନା ତାଙ୍କ ନାଁ ହେଲା ସରଜନ୍ମା? ସରବନେ ଜନ୍ମ ଯସ୍ୟ ସ ସରଜନ୍ମା। ସରବନରେ ସେ ଜନ୍ମ ହେଇଥିବାରୁ ତାଙ୍କର ଗୋଟେ ନାଁ ସରଜନ୍ମା। ଷଡ଼ାନନ, ଛଅଟା ମୁହଁ, ଛଅ ଜଣ ମାଙ୍କ ଠାରୁ ଜନ୍ମ, କୁମାରୀ ମାଙ୍କ ଠାରୁ ଜନ୍ମ। ଷଡ଼ାନନ, ଷଡ଼ ଆନନ ଯସ୍ୟ ସ ଷଡ଼ାନନ, ଛଅଟା ମୁହଁ। ପାର୍ବତୀ ନନ୍ଦନ, ପାର୍ବତୀଙ୍କର ପୁଅ। ସ୍କନ୍ଦ, ତାଙ୍କର ଗୋଟେ ନାଁ ସ୍କନ୍ଦ। ସେନାନୀ, ତାଙ୍କର ଗୋଟେ ନାଁ ସେନାନୀ। ଆଉ ଗୋଟେ ନାଁ କ'ଣ ନା ଅଗ୍ନିଭୂ। ଅଗ୍ନିଭୂ ମଧ୍ୟ ତାଙ୍କର ଗୋଟେ ନାଁ। ଆଉ ଗୋଟେ ନାଁ ହେଲା ଗୁହ। ଆଉ ଗୋଟେ ନାଁ ହେଲା ବାହୁଳେୟ ଏବଂ ତାରକଜିତ। ତାରକଜିତ କାହିଁକି କୁହାଗଲା ନା ତାରକଂ ଜୟତି ଇତି ତାରକଜିତ। ତାରକଂ, ତାରକାସୁରଂ ଜୟତି ଇତି ତାରକଜିତ। ତାରକାସୁରକୁ ଜୟ କରିଥିବା, ତାରକାସୁରକୁ ବଦ୍ଧ କରିଥିବା ସେଇ ଦେବତା ହେଉଛନ୍ତି କାର୍ତ୍ତିକେୟ। ତାରକଜିତ। ବିଶାଖ, ତାଙ୍କର ଆଉ ଗୋଟେ ନାଁ ହେଲା ବିଶାଖ। ତାଙ୍କ ନାଁ କାହିଁକି ବିଶାଖ ହେଲା? ବିଶାଖା ନକ୍ଷତ୍ରରେ ତାଙ୍କର ଜନ୍ମ ହୋଇଥିବାରୁ ତାଙ୍କ ନାଁ ବିଶାଖ। ଶିଖି ବାହନ, ମୟୂର ତାଙ୍କର, ନୀଳକଣ୍ଠ ମୟୂର, ମୟୂର ତାଙ୍କର ବାହନ, ସେଥିପାଇଁ ତାଙ୍କର ନାଁ ଶିଖି ବାହନ। ଷଣ୍ମାତୁର କହିସାରିଲେଣି, ଛଅ ଜଣ ମାଙ୍କ ଠାରୁ ଜନ୍ମ ବୋଲି ତାଙ୍କ ନାଁ ଷଣ୍ମାତୁର। ଶକ୍ତିଧର, ଶକ୍ତିଶାଳୀ, ଭୀଷଣ ଶକ୍ତିଶାଳୀ, ଦେବସେନାପତି, ଶକ୍ତିଧର। କୁମାର, କୁମାର ଯେ କୁମାର ଆମେ କାହିଁ କହୁଛୁ? ଏଠି କୁମାରର ଅର୍ଥ ଅବିବାହିତ ନୁହେଁ। ଏଠି କୁମାରର ଅର୍ଥ କାର୍ତ୍ତିକେୟଙ୍କର ଗୋଟିଏ ନାଁ ହେଉଛି କୁମାର। କାର୍ତ୍ତିକେୟଙ୍କର ଗୋଟିଏ ନାଁ ହେଲା କୁମାର। କାର୍ତ୍ତିକେୟ ବାସ୍ତବରେ ବହୁ ଲୋକ ଭାବନ୍ତି କାର୍ତ୍ତିକେୟ ଚିରକୁମାର, ଅର୍ଥାତ୍ କାର୍ତ୍ତିକେୟ ବିବାହ କରୁନାହାନ୍ତି। ଏ ଧାରଣା ଭୁଲ। କାର୍ତ୍ତିକେୟ ବିବାହ କରିଛନ୍ତି। ତାଙ୍କ ପତ୍ନୀଙ୍କ ନାଁ ଦେବସେନା, ଯାହାଙ୍କୁ କି ଆମେ ଷଷ୍ଠୀ ଦେବୀ ଭାବେ ଜାଣୁ। ଯେଉଁ ଦେବୀ ସନ୍ତାନଟିଏ ଜନ୍ମ ହେଲା ପରେ 6 ଦିନ ଦିନ, ଯେଉଁଦିନ ଆମର ସବୁ ଗାଁ ଗହଳିରେ ଷଠି ଘରଟିଏ କଉଡ଼ିରେ କରି ପୂଜା କରନ୍ତି, ସେଇଦିନ ମା ଷଷ୍ଠୀ ଦେବୀ ବା ଦେବସେନା ଆସି ସେ ସନ୍ତାନର କପାଳରେ ତାର ଆୟୁଷ ଲେଖିଦେଇ ଯାଆନ୍ତି, ତାର ଭାଗ୍ୟ ଲେଖିଦେଇ ଯାଆନ୍ତି, ଆୟୁଷ ଲେଖିଦେଇ ଯାଆନ୍ତି, ଭାଗ୍ୟ ଲେଖିଦେଇ ଯାଆନ୍ତି। ତେଣୁ ଦେବସେନା ହେଉଛନ୍ତି କାର୍ତ୍ତିକେୟଙ୍କର ପତ୍ନୀ। କୁମାର କ୍ରୌଞ୍ଚ ଦାରଣ, କ୍ରୌଞ୍ଚଂ ପର୍ବତଂ ଦାରୟତି ଇତି କ୍ରୌଞ୍ଚ ଦାରଣ। କ୍ରୌଞ୍ଚ ପର୍ବତକୁ କାର୍ତ୍ତିକେୟ ବିଦାରଣ କରିଥିଲେ, ଭାଙ୍ଗି ରୁଜି ଦେଇଥିଲେ, ତେଣୁ ତାଙ୍କ ନାଁ ଗୋଟେ କ୍ରୌଞ୍ଚ ଦାରଣ। ଏଇ ଯୋଉ ଗଣେଶ, ଏଇ ଯୋଉ ସାନ ଭାଇ, କାର୍ତ୍ତିକେୟଙ୍କର ସାନ ଭାଇ ଯୋଉ ଗଣେଶ, ଏଇ ଗଣେଶଙ୍କର ଥରେ ଯମରାଜଙ୍କ ସହ ବିବାଦ ଉପୁଜିଥିଲା। ଏ ବିବାଦ ଏପରି ସ୍ତରକୁ ଗଲା ଯେ ଉଭୟଙ୍କ ମଧ୍ୟରେ ଆରମ୍ଭ ହେଲା ଘମାଘୋଟ ଯୁଦ୍ଧ। ଏବଂ ଏ ଯୁଦ୍ଧରେ ପ୍ରଭୁ ଗଣେଶ ଯମରାଜଙ୍କୁ ପରାସ୍ତ କଲେ। ଖାଲି ପରାସ୍ତ କଲେ ନାହିଁ, ଯମରାଜଙ୍କୁ ପରାସ୍ତ କରି ତାଙ୍କୁ ମୂଷା ରୂପ ପ୍ରଦାନ କରି ନିଜର ବାହନ କରିଦେଲେ। ସୁତରାଂ ଆମେ ଯେଉଁ ଗଣେଶଙ୍କର ବାହନ ଭାବେ ଯେଉଁ ମୂଷାଟିକୁ ଦେଖୁଛୁ, ସେ ମୂଷା ବାସ୍ତବରେ ହେଉଛନ୍ତି ଯମରାଜ। ସେ ଯମରାଜଙ୍କୁ ମୂଷା ବାହନ କରିକି ତାଙ୍କୁ ହରେଇ ପରାସ୍ତ କରି ତାଙ୍କୁ ମୂଷା ବାହନ କରିକି ତାଙ୍କ ନିକଟରେ ରଖିଛନ୍ତି। ଆଉ ଗୋଟେ କଥା କହିବି, ଜାଣିବାର କଥା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଶିବ ପାର୍ବତୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା, ଯେତେବେଳେ ପାର୍ବତୀ ଚାଲିଗଲେ ଶିବଙ୍କୁ ଛାଡ଼ିକି ଯାଇକି ଗୁମ୍ଫାରେ ତପସ୍ୟା ଆଚରଣ କଲେ, ସେତେବେଳେ ତାଙ୍କର ଦେହର ମଳୁଖରୁ ଜନ୍ମ ନେଲେ ଗଣେଶ, ଗୁମ୍ଫା ଦ୍ୱାର ଜଗିଥିଲେ। ପୃଥିବୀ ମାତାଙ୍କ ଠାରୁ କେଉଁ ଗୁମ୍ଫାରେ ପାର୍ବତୀ ତପସ୍ୟା କରୁଛନ୍ତି ଏ ଖବର ପାଇଲା ପରେ ଶିବ କ'ଣ କଲେ ନା ଶିବଗଣଙ୍କୁ, ନନ୍ଦୀ ଭୃଙ୍ଗୀଙ୍କ ସମେତ ଶିବଗଣଙ୍କୁ ସେଠି ପଠେଇଥିଲେ। ଶିବଗଣଙ୍କ ସହିତ ଗଣେଶଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଏମାନେ ହାରିଲେ, ଏମାନେ ଫେରି ଆସିଲେ। ନନ୍ଦୀ ଭୃଙ୍ଗୀ ଓ ଶିବଗଣ ଯେତେବେଳେ ଫେରି ଆସିଲେ, ଶିବ ପଚାରିଲେ କ'ଣ ହେଲା? ସେତେବେଳେ ନନ୍ଦୀ ଭୃଙ୍ଗୀ କ'ଣ କହୁଛନ୍ତି? ଗଳେ ଧକ୍କା ଦେଲା ସେ ଯେ ଯଷ୍ଟିରେ ପିଟିଲା, ଗୁମ୍ଫା ଦ୍ୱାରୁ ସେ ବାଳକ ତିଳେ ନ ହଟିଲା। ରାଗିଗଲେ ମହାଦେବ, କହିଲେ ତୁମେ ଶିବସେନା ହେଇ, ତୁମେ ଶିବଙ୍କ ଅନୁଚର ହେଇକି ତୁମେ ମାନେ ହାରିକି ଆସିଲ ଗୋଟେ ଛୋଟିଆ ବାଳକ ପାଖରେ, ଗୋଟେ କୁନି ବାଳକ ପାଖରେ ତୁମେ ହାରିକି ଆସିଗଲ। ଆରେ ଶିବଗଣ ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁ? ଛାର ଶିଶୁ ଗୋଟା କଲା ହଟ ହଟା, ଜହର ମିଳିଲା ନାହିଁ। ଶିବ ଏ କଥା କହିଲେ, ରାଗିଲେ, କ୍ରୁଦ୍ଧ ଅବସ୍ଥାରେ ଚାଲିଲେ ଏବଂ ଯାଇ ପହଞ୍ଚିଲେ। ଗଣେଶ ନିଜ ତ୍ରିଶୂଳରେ ଗଣେଶଙ୍କର ମସ୍ତକ ଛେଦ କଲେ। ଏବଂ ତାପରେ କ'ଣ ହେଲା? ପାର୍ବତୀ କାନ୍ଦିଲେ, ପାର୍ବତୀଙ୍କୁ ପ୍ରବୋଧନା ଦେଲେ ଏବଂ ଶେଷରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ହାତୀର ମୁଣ୍ଡଟିକୁ କାଟିକି ଆଣି ଗଣେଶଙ୍କ ସହିତ ଗଣେଶଙ୍କ ଗଣ୍ଡିରେ ତାକୁ ଯୋଡ଼ିଲେ। କାରଣ ତୁମେମାନେ ଜାଣିଛ ଯେ ସେ ଗଣେଶଙ୍କର ଯେଉଁ ମୁଣ୍ଡ କାଟିଦେଲା ପରେ ତାଙ୍କ ମୁଣ୍ଡଟା ଆଉ ମିଳିଲା ନାହିଁ, ଆଣି ଯୋଡ଼ିଲେ। ଅନେକ ଲୋକ ପ୍ରଶ୍ନ ପଚାରିଥାନ୍ତି, ଯେଉଁ ହାତୀର ମୁଣ୍ଡଟାକୁ ଭଗବାନ ଶିବ କାଟିକି ଆଣି ଗଣେଶଙ୍କ ଦେହରେ ଲଗେଇଲେ, ସେ ହାତୀର ଗଣ୍ଡିଟା ଗଲା କୁଆଡ଼େ? ମୁଁ ଏଇଠି ଆପଣମାନଙ୍କୁ କହିବି, ସେ ହାତୀର ଗଣ୍ଡିରୁ ତିଆରି ହେଲା ମାଟିର କୁମ୍ଭ, ମାଟିର ମାଠିଆ ତିଆରି ହେଲା ସେ ହାତୀର ଗଣ୍ଡିରୁ। ଏବଂ ସେ ହାତୀର ମୁଣ୍ଡର ଏକ ଚିହ୍ନ ଭାବେ ତା ଉପରେ ପଇଡ଼ଟିଏ ଆମେ ରଖିଲୁ। ତେଣୁ ମାଟିର ମାଠିଆ, ମାଟିର କୁମ୍ଭ ଉପରେ ପାଣି ଭରିକି ଆମେ ପଇଡ଼ଟିଏ ଥୋଇଦେଉ, ଯେଉଁ ପଇଡ଼ର ଲାସିଟିଏ ଗଣେଶଙ୍କ ଥୋଡ଼ ପରି ଲମ୍ବିଥାଏ। ଏବଂ ସେଇ କଳସକୁ ଆମେ ପ୍ରଭୁ ଗଣେଶଙ୍କ ରୂପରେ ପୂଜା କରୁ। ତୁମେମାନେ ଜାଣିଛ, ଏ କଳସକୁ କେବଳ ଆମେ ସିନା ଗଣେଶ ଭାବିକି ପୂଜା କରୁ, କିନ୍ତୁ ଏ କଳସରେ ଆମେ କେତେ ଦେବାଦେବୀଙ୍କୁ ପୂଜା କରୁ, ମୁଁ ସେ କଥା ବି ଆଜି କହୁଛି। କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ପ୍ରକୀର୍ତ୍ତିତ, ଅଧଶ୍ଚୈବ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃ ଗଣାଃ ସ୍ମୃତା, କୁଖୌ ଚ ସାଗରା ସପ୍ତ ସପ୍ତଦୀପା ଚ ମେଦିନୀ, ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। କଳସସ୍ୟ ମୁଖେ ବିଷ୍ଣୁ, କଳସର ମୁଖମଣ୍ଡଳରେ ଭଗବାନ ବିଷ୍ଣୁ ଅଛନ୍ତି। କଣ୍ଠେ ରୁଦ୍ର, କଣ୍ଠ ଦେଶରେ ଭଗବାନ ରୁଦ୍ର ଅଛନ୍ତି, ଶିବଙ୍କ ଅବତାର ଭଗବାନ ରୁଦ୍ର ଅଛନ୍ତି। କଣ୍ଠେ ରୁଦ୍ର ପ୍ରକୀର୍ତ୍ତିତ, ଅଧଶ୍ଚୈବ ସ୍ଥିତ ବ୍ରହ୍ମା, କଣ୍ଠର ଦେଶର ଜଷ୍ଟ ତଳକୁ ଟିକେ ବ୍ରହ୍ମା ଅଛନ୍ତି। ଏଇଠି ବ୍ରହ୍ମା ପୂଜା ପାଉଛନ୍ତି। ଆପଣମାନେ ଜାଣିଛନ୍ତି, ଆଗରୁ ଭଗବାନ ଶିବ ବ୍ରହ୍ମାଙ୍କୁ ଅଭିଶାପ ଦେଇଛନ୍ତି। ଯେତେବେଳେ ବ୍ରହ୍ମା ଶିବଙ୍କ ମସ୍ତକରୁ କେତକୀଙ୍କୁ ଆଣିଛନ୍ତି ବୋଲି ଭଗବାନ ବିଷ୍ଣୁଙ୍କ ଆଗରେ ପ୍ରମାଣ ଦେଉଥିଲେ, ମିଛ ପ୍ରମାଣ ଦେଉଥିଲେ, ଏହି ସମୟରେ ଭଗବାନ ଶିବ ସ୍ୱୟଂ ଆବିର୍ଭାବ ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ, ତୁମେ ଅପୂଜା ରହିବ। ବ୍ରହ୍ମା ଅପୂଜା ରହିଲେ। ସେଇଦିନ ଠାରୁ ବ୍ରହ୍ମାଙ୍କୁ କେହି କେଉଁଠି ମନ୍ଦିର କରିନାହିଁ, ବ୍ରହ୍ମାଙ୍କୁ କେହି କେଉଁଠି ପୂଜା କରନ୍ତି ନାହିଁ। କିନ୍ତୁ ବ୍ରହ୍ମାଙ୍କୁ ପରୋକ୍ଷରେ ଆମେ ଏଇ କଳସରେ ପୂଜା କରୁ। କାହିଁକି ନା ଅଧଶ୍ଚୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତା। ଅଷ୍ଟାଦଶ ମାତୃଗଣା, 18 ଜଣ ମାତୃଗଣଙ୍କୁ ଆମେ ଏଇଠି ମନେ ପକେଇକି ପୂଜା କରୁ। କୁଖୌଚ ସାଗରା ସପ୍ତ। ଏଇ ଯୋଉ ଗଳା ଦେଶ, କଳସର ଗଳାର ତଳ ଦେଶ ରହିଲେ ବ୍ରହ୍ମା ଏବଂ ତାର ମଧ୍ୟ ଭାଗରେ ରହିଲେ ମାତୃଗଣ ମାନେ ଏବଂ ତା ତଳକୁ କିଏ ରହିଲେ? କୁଖୌଚ ସାଗରା ସପ୍ତ ସପ୍ତ ଦୀପା ଚ ମେଦିନୀ। ତା ତଳକୁ ରହିଲେ ସପ୍ତ ସାଗର, ସପ୍ତ ଦ୍ୱୀପ ଏବଂ ପୃଥିବୀ। ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଏବଂ କଳସ ଭିତରେ ରହିଲେ ସବୁ ପ୍ରକାର ତୀର୍ଥ ରହିଲେ। ସେଇଥିପାଇଁ ଆମେ କଳସକୁ ଗଣେଶଙ୍କ ରୂପରେ ପୂଜା କରୁ। ପୂଜା କଲେ ମଧ୍ୟ ଆମେ କେବଳ ଗଣେଶଙ୍କର ଆଶୀର୍ବାଦ ଲାଭ କରିନଥାଉ, ଏ ସମସ୍ତ ଦେବତାମାନଙ୍କର ଆମେ ଆଶୀର୍ବାଦ ଲାଭ କରିଥାଉ। ଏବଂ ଏଇ ଯେଉଁ ସମସ୍ତ ତୀର୍ଥ, ଏ ତୀର୍ଥଯାତ୍ରାରେ ଯେଉଁ ପୁଣ୍ୟ ଅର୍ଜନ ହୁଏ, ଆମେ କଳସଟିଏ ପୂଜା କଲେ ସେଇ ପୁଣ୍ୟ ଅର୍ଜନ କରୁ। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କଲେ ବିଦ୍ୟା ଆରମ୍ଭ ସମୟରେ, ଗୃହ ପ୍ରବେଶ ସମୟରେ, ଘରୁ ବାହାରିକି ବାହାରକୁ ଗଲା ସମୟରେ, ଯୁଦ୍ଧ ସମୟରେ କୌଣସି ବିଘ୍ନ ଉପୁଜେ ନାହିଁ। ସେଇଥିପାଇଁ ସେ ବିଘ୍ନରାଜ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେଇ ବିଘ୍ନରାଜ ପ୍ରଭୁ ଶ୍ରୀ ଗଣେଶ ସମସ୍ତ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସେମାନଙ୍କର ବିଘ୍ନନାଶ କରନ୍ତୁ, ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣେ ଜଣେ ବଡ଼ ମଣିଷରେ ପରିଣତ କରିଦିଅନ୍ତୁ ଏବଂ ସେଇ ବିଘ୍ନରାଜ ଆଜି ମୋର ପୁରୋଭାଗରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କର ସର୍ବମଙ୍ଗଳ ନିମନ୍ତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସେଇ ପ୍ରଭୁ ଶ୍ରୀ ଗଣେଶଙ୍କ ଅମଳ କମଳ ପାଦ ପଦ୍ମରେ ମୁଁ ମୋ ନିଜ ତରଫରୁ ତଥା ଆପଣମାନଙ୍କ ତରଫରୁ ଭକ୍ତି ଭରା ପ୍ରଣାମ ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।